ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓ ବହୁତ ଲମ୍ବା ଟାଇମ୍ ଯାଏଁ ଚାଲିବ, ପାର୍ଟ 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 କରିକି। ଆପଣମାନଙ୍କ ଭଲ ପାଇବା, ଆପଣମାନେ ଯଦି ଶୁଣିବା ପାଇଁ କି ଦେଖିବା ପାଇଁ ଭିଡ଼ିଓକୁ ଭଲ ପାଇବା ଦେବେ, ଏଇ ଭିଡ଼ିଓ ଚାଲିବ। ପ୍ରଭୁ ନୀଳମାଧବରୁ ଶ୍ରୀ ଜଗନ୍ନାଥ, ତାଙ୍କ ଆବିର୍ଭାବ କେମିତି ହେଲା ଆଉ କାହିଁକି ଜଗନ୍ନାଥ ହେଲେ, କେଉଁ ଯୁଗରେ ଜଗନ୍ନାଥ ହେଲେ, କେଉଁ ଯୁଗରୁ ଆରମ୍ଭ ହୋଇ କେଉଁ ଯୁଗରେ ଜଗନ୍ନାଥ ଶେଷ ହେବେ, ତାର କଥା ମୁଁ କହିବାକୁ ଚାହିଁବି। କିଛି ଜାଣିଛି, ଆଉ ଯଦି କିଛି ଭୁଲ ଥିବ ଆପଣମାନେ କ୍ଷମା କରିବେ। ଏଇ ଭିଡ଼ିଓରେ ମୁଁ କିଛି କହିବିନି, ଖାଲି ଆରମ୍ଭ କରିବି ଜଗନ୍ନାଥଙ୍କ କଥା। ଯାହା କହିବେ ସିଏ କହିବେ, ଆମେ ତ ନିମିତ୍ତ ମାତ୍ର। ଜଗନ୍ନାଥ କହିବେ ଆମ ଦ୍ୱାରା। ଯଦି କିଛି ଭୁଲ ଥିବ, ଆପଣମାନେ କମେଣ୍ଟରେ ନିଶ୍ଚିତ ମୋତେ ସୁଧାରିବାକୁ ଚେଷ୍ଟା କରିବେ, କିଛି ଖରାପ କମେଣ୍ଟ କରିବେ ନାହିଁ। ଏଇ ଭିଡ଼ିଓରେ ଆପଣମାନେ ଯଦି ଭଲ ପାଇବା ଦେବେ, କମେଣ୍ଟରେ କହିବେ ହଁ ନିଶ୍ଚିତ କରନ୍ତୁ ଏଇ ଭିଡ଼ିଓ। ଏଇ ଭିଡ଼ିଓ ନିଶ୍ଚିତ ରୂପେ ଯିବ, 200-300 ପାର୍ଟ ଯିବ। 5 ମିନିଟିଆ କଲେ 300ରୁ 400 ପାର୍ଟ ଯିବ। ଆପଣମାନେ ଯଦି ଭଲ ପାଇବା ଦେବେ, ଆପଣମାନେ ଯଦି କହିବେ କମେଣ୍ଟରେ ହଁ ଭାଇ କରନ୍ତୁ, ଆମେ ଦେଖିବା ପାଇଁ ରାଜି ଆଉ ଜଗନ୍ନାଥଙ୍କ କଥା ଶୁଣିବା ପାଇଁ ବି ରାଜି, ନିଶ୍ଚିତ ରୂପେ ମୁଁ କରିବି। ଭିଡ଼ିଓଟି ଭଲ, ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିବ। ଆଉ ବେଶୀ କରି ଭାଇ ଆଉ ଭଉଣୀମାନେ ଆଜିକାଲି ତ ଜଗନ୍ନାଥଙ୍କ ବିଷୟରେ ବେଶୀ ଜାଣିବା ପାଇଁ ଚାହୁଁଛନ୍ତି, ସେଥିଲାଗି ମୁଁ କରିବା ପାଇଁ ଚାହୁଁଛି। ଆପଣମାନେ ଭଲ ପାଇବା ଦେଲେ ମୁଁ ଆଗକୁ ବଢ଼ିବି। କାଲିଠାରୁ ଭିଡ଼ିଓଟି ଷ୍ଟାର୍ଟ ହେବ, 5 ମିନିଟ୍ରୁ 7 ମିନିଟ୍ ଭିତରେ ରହିବ, ମିନିମମ୍ 200ରୁ 300 ପାର୍ଟ ରହିବ। ଆପଣମାନେ ନିଶ୍ଚିତ ରୂପେ ଦେଖିବେ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଦେଖିବେ ଆଉ ଶୁଣିବେ। ରହିଲି, ଜୟ ଜଗନ୍ନାଥ।